ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ବନ୍ଧୁଗଣ। ଚାଲନ୍ତୁ ଗୋଟେ କବିତା ଶୁଣିବା। କବିତାର ଶୀର୍ଷକ ରେବତୀର ଜୁଇ ଜଳେ। ଏବେ ତ ପ୍ରତି ମଣିଷ ଛାତିରେ ଜଳେ ଜୁଇ ଦୁଃସମୟର ଆତ୍ମଦହନର। ତେବେ ସେଇ ମର୍ମରେ ଶୁଣନ୍ତୁ କବିତା ରେବତୀର ଜୁଇ ଜଳେ, ରଚନା ଓ ଆବୃତ୍ତି ଦୀନବନ୍ଧୁ ସାହୁ। ତେବେ ଆସନ୍ତୁ ଶୁଣିବା ରେବତୀର ଜୁଇ ଜଳେ। ଲୋ ରେବତୀ, ଲୋ ରେବି, ଲୋ ନିଆଁ, ଲୋ ଚୁଲି ରୁ କୁହୁଳି କୁହୁଳି କ୍ରମେ ନିଆଁ ଉଠେ। ଲୋ ରେବତୀ, ଲୋ ରେବି, ଲୋ ନିଆଁ, ଲୋ ଚୁଲି ରୁ କୁହୁଳି କୁହୁଳି କ୍ରମେ ନିଆଁ ଉଠେ। ପରେ ହୁତ୍ ହୁତ୍ ଲହ ଲହ, ଶେଷରେ ଜୁଇ ଜଳେ ରେବତୀର। କେବଳ ହୃଦୟ କାହିଁକି, ଏଠି ଦେହହୀନ ଆତ୍ମା ବି ଜଳେ ଭେଦି ଗଗନ ପବନ। କେବଳ ହୃଦୟ କାହିଁକି, ଏଠି ଦେହହୀନ ଆତ୍ମା ବି ଜଳେ ଭେଦି ଗଗନ ପବନ। ପୃଥିବୀର ଯେତେ ଯେତେ ସବୁଜ ଶ୍ୟାମଳିମା ଦୁର୍ବା ନବକିଶଳୟ, ପୃଥିବୀର ଯେତେ ଯେତେ ସବୁଜ ଶ୍ୟାମଳିମା ଦୁର୍ବା ନବକିଶଳୟ, ସୁକୁମାର ଫୁଲର ପାଖୁଡ଼ା ଜଳେ ପୋଡ଼େ। ଭୋକ ଆଉ ଆଇଁଷିଆ ଲାଳସାର ସର୍ବଗ୍ରାସୀ କାମନାର ଅଗ୍ନିବଳୟରେ। କି ରାତି କି ଦିନ ଶୁଭେ ପବନରେ ଏକଇ ସ୍ୱର, ରେବତୀମାନଙ୍କର ବିକଳ ଚିତ୍କାର। କି ରାତି କି ଦିନ ଶୁଭେ ପବନରେ ଏକଇ ସ୍ୱର, ରେବତୀମାନଙ୍କର ବିକଳ ଚିତ୍କାର। କେହି କାହାକୁ ଶୁଣିବାର ନାହିଁ, କେହି କାହାକୁ ଶୁଣିବାର ନାହିଁ। ନୀଳବର୍ଣ୍ଣର ଶୃଗାଳମାନେ ବେଶ ଚତୁର, ଭୀଷଣ, ସୁନ୍ଦର, ଭୟଙ୍କର। ନୀଳବର୍ଣ୍ଣର ଶୃଗାଳମାନେ ବେଶ ଚତୁର, ଭୀଷଣ, ସୁନ୍ଦର, ଭୟଙ୍କର। କାହାର ଲୋମଶ ହାତ ଲମ୍ବି ଆସେ ଦଳି ଚକଟି ଶେଷ କରିଦେବାକୁ ଫୁଲଙ୍କ ଅନୁଢ଼ା କୁମାରୀତ୍ୱ। କାହାର ଲୋମଶ ହାତ ଲମ୍ବି ଆସେ ଦଳି ଚକଟି ଶେଷ କରିଦେବାକୁ ଫୁଲଙ୍କ ଅନୁଢ଼ା କୁମାରୀତ୍ୱ। ଦ୍ରୋଣମାନେ ବି ଭୁଲିଯାଆନ୍ତି କିଏ କନ୍ୟା, କିଏ ଶିଷ୍ୟା, କିଏ କୁଳବଧୂ, ପୁଣି ମାତାଙ୍କ ସମାନ। ଦ୍ରୋଣମାନେ ବି ଭୁଲିଯାଆନ୍ତି କିଏ କନ୍ୟା, କିଏ ଶିଷ୍ୟା, କିଏ କୁଳବଧୂ, କିଏ ପୁଣି ମାତାଙ୍କ ସମାନ। ଧୃତରାଷ୍ଟ୍ରମାନେ ତ କାଳେ କାଳେ ଅନ୍ଧ। ଶୁଭେ ଦୁଃଶାସନମାନଙ୍କ ଅଟ୍ଟହାସ୍ୟ, ରାଜନୀତିର ଗୋଟି ଗଡ଼ି ଚାଲେ ହସ୍ତିନା ନଗରର। ଶୁଭେ ଦୁଃଶାସନମାନଙ୍କ ଅଟ୍ଟହାସ୍ୟ, ରାଜନୀତିର ଗୋଟି ଗଡ଼ି ଚାଲେ ହସ୍ତିନା ନଗରର। ଆହା ମୃଗୁଣୀର ସ୍ତୁତି, ଦ୍ରୌପଦୀର ଲାଞ୍ଛନା, ଆଉ ଶୁଣିପାରନ୍ତି ନାହିଁ ଅକ୍ଷମ ଈଶ୍ୱର। ଆହା ମୃଗୁଣୀର ସ୍ତୁତି, ଦ୍ରୌପଦୀର ଲାଞ୍ଛନା, ଆଉ ଶୁଣିପାରନ୍ତି ନାହିଁ ଅକ୍ଷମ ଈଶ୍ୱର। ପ୍ରତି ମଣିଷ ଛାତିରେ ଜଳେ ଜୁଇ ଦୁଃସମୟର ଆତ୍ମଦହନ। ପ୍ରତି ମଣିଷ ଛାତିରେ ଜଳେ ଜୁଇ ଦୁଃସମୟର ଆତ୍ମଦହନର। ପ୍ରତି ମଣିଷ ଛାତିରେ ଜଳେ ଜୁଇ ଦୁଃସମୟର ଆତ୍ମଦହନ। କବିତାଟି କେମିତି ଲାଗିଲା ନିଶ୍ଚୟ କହିବେ। ଧନ୍ୟବାଦ।